ଖରାଦିନରେ ତାଳସଜ ଖାଇବାର ନିଆରା ମଜା। ମଣିଷ ସାଧାରଣତଃ ଖରା ମାସରେ ଖରା ବଢ଼ିବା ସାଙ୍ଗକୁ ଖରାର ପ୍ରକୋପରୁ ରକ୍ଷା ପାଇବା ପାଇଁ ବିଭିନ୍ନ ଥଣ୍ଡା ପାନୀୟ କିମ୍ବା ପେଟକୁ ଥଣ୍ଡା କରିବା ପାଇଁ ବିଭିନ୍ନ ପ୍ରକାରର ଫଳ ଖାଇବାକୁ ପସନ୍ଦ କରିଥାଏ। ସେଥିମଧ୍ୟରୁ ତାଳସଜ ଖାଇବାର ନିଆରା ମଜା ରହିଛି। ଏହି ତାଳସଜର ବଜାର ଦେଖିବାକୁ ମିଳିଛି ପାଟଣାଗଡ଼ ବ୍ଲକ ଭଇଁସାଠାରେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ମହିଷା ଗାଁ ନିକଟରେ ଥିବା ରାଜ୍ୟ ରାଜପଥର ଉଭୟ ପାର୍ଶ୍ୱରେ ତାଳପସରା ଦେଖିବାକୁ ମିଳିଥାଏ। ଗାଁ ରାସ୍ତାର ଉଭୟ ପାର୍ଶ୍ୱରେ ଲମ୍ବି ଯାଇଥାଏ ଶହ ଶହ ତାଳ ଗଛ। ଗାଁର ପ୍ରଜାମାନଙ୍କ ଠାରୁ ଗାଁର କିଛି ଗରିବ ଶ୍ରେଣୀ ଲୋକ ତାଳଗଛମାନଙ୍କୁ ଠିକାରେ ନେଇ ସକାଳୁ ସକାଳୁ ରାସ୍ତା କଡ଼ରେ ତାଳ ପସରା ପକାଇ ତାଳ ବ୍ୟବସାୟ କରି ବେଶ୍ ଦୁଇ ପଇସା ରୋଜଗାର କରି ନିଜର ପରିବାର ପରିପୋଷଣ କରିଥାନ୍ତି।
ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆମର ତାଲ ଫେମସ୍ ହେ। ଆଉ ଆମେ ଏନ୍ତା ତାଲ ବିଜନେସ୍ ଏକା ଖରା ମାସରେ ଏକ ମାସ ତକ ଆମେ ଏନ୍ତା ବିଜନେସ୍ କରସୁଁ। ଆଉ ବରଗଡ଼ରୁ ଡିଷ୍ଟ୍ରିକ୍ଟରୁ ରାୟପୁର ତକ ଆମର ତାଲ ସବୁବେଲେ ଏନ୍ତା ପାର୍ସଲ ଲୋକ ଆସିକିରି ଖାଇକିରି ଘର ମନକେ ବି ନେସନ୍। ବିକ୍ରି ସବୁବେଲେ ଆମର ଠିକ୍ ଅଛେ। ଆମର ଯେନ୍ତେ ଯାତ୍ରୀ କଲା ଭାଇମାନଙ୍କ ଲାଗି ସବୁବେଲେ ଲୋକ ଖାଇକିରି ଲୋକ ମାନେ 100, 200, 500 ଟଙ୍କା ଏନ୍ତା ବି ପାର୍ସଲ ନେଇକିରି ଯାଉଛନ୍। ଡେଲି ବିକୁଥିମୁ ଆମେ 3000ରୁ 5000 ତକ୍ ବିକୁଥିମୁ।
ଗ୍ରୀଷ୍ମ ମାସର 3 ମାସ ଏହି ତାଳସଜ ବେପାରୀମାନେ ଏହି ବେପାରକୁ ବାଛି ନେଇଥାନ୍ତି। ଖରା ମାସରେ ତାଳସଜ ଖାଇବାର ଏକ ନିଆରା ମଜା ଲାଗେ। ଭଇଁସା ଗାଁର ପାଖରେ ଯାଇଥିବା ରାଜ୍ୟ ରାଜପଥ ଉପରେ ବସିଥିବା ତାଳସଜ ପସରାରେ ଯାତ୍ରାମାନେ ଯାଉଥିବା ବେଳେ ତାଳସଜ ପସରାକୁ ଦେଖି ଅଟକି ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ନିଜେ ଖାଇବା ସହ ନିଜ ଘର ପାଇଁ ମଧ୍ୟ କିଛି ତାଳସଜ କିଣି ନେଇଥାନ୍ତି।
ଯାଇଥିଲୁ ବଲାଙ୍ଗୀର। ବଲାଙ୍ଗୀର ଫିରିଲା ବେଲେ ଆମେ ରିଟର୍ନ ଆସିଲା ବେଲେ ଆମେ ଭଇଁସାରେ ଏକା ତାଲ ମିଲ୍ସି ବୋଲି ଜାଣିଛୁ। ଖରା ମାସ ଏ ସିଜନରେ ଏକା ତାଲ ମିଲ୍ସି ବହୁତ ପରିମାଣରେ ଇନ। ତ ଆମେ ଆକ୍ଚୁଆଲି ଏଥିଲାଗି ଷ୍ଟପେଜ୍ କଲୁ ଆଉ କିଛି ତାଲ ଖାଇମୁ ଆଉ କିଛି ତାଲ ଘରକେ ନେଇକିରି ଯିମୁ, କାହିଁକି ଖରା ମାସ ତାଲଟା ବହୁତ ବଢ଼ିଆ, ତାଲଟା ବହୁତ ବଢ଼ିଆ ଲାଗ୍ସି ଇନ। ଆଉ ଏଇଟା ତ ଏକା ପ୍ରାୟ କେସି ଜାଗାରେ ମିଲେନି, ଏଇ ଜାଗାରେ ତାଙ୍କର ବେଶୀ ପରିମାଣରେ ତାଲଟା ମିଲ୍ସି ଇନ।
ଆମେ ବରଗଡ଼ ଡିଷ୍ଟ୍ରିକ୍ଟର ବଲାଙ୍ଗୀରକେ ଆସିଥିଲୁ। ଏଇଟା ଭଇଁସା ପାଖେ ତାଲ ମିଳିଲା, ତ ଏଇଟା ତାଲ ଖାଇବାର୍ ଲାଗି ଅଟକିଥିଲୁ। ଆଉ ତାଲ ଖରା ମାସ ଲାଗି ଖେଲେ ପେଟ ଲାଗି ଥଣ୍ଡା ଆଉ ଭଲ୍ ବି। ବହୁତ ଭଲ ଲାଗୁଛି, ମିଠା ଲାଗୁଛି ତାଲ।
ଲୋକଙ୍କର ବିଶ୍ୱାସ ଅଛି ଯେ ତାଳସଜ ଖାଇଲେ ପେଟ ଥଣ୍ଡା ରହିବା ସହ ଅଂଶୁଘାତରୁ ରକ୍ଷା ମିଳିଥାଏ ଏବଂ ଶରୀରର କିଛି ରୋଗ ମଧ୍ୟ ଦୂର ହୋଇଥାଏ। ଏହି ତାଳସଜ ସାବିତ୍ରୀ ଅମାବାସ୍ୟାରେ ମଧ୍ୟ ଭୋଗ କରାଯାଇଥାଏ।
ଆମେ ଏଇଟା ବଲାଙ୍ଗୀର ଯାଇଥିଲୁ ସାର୍, ବଲାଙ୍ଗୀରରୁ ଫିରୁଛୁ। ଏଇଟା ବାଟେ ଅଟକିଲୁ। ଭଇଁସା ଛକରେ ତାଲଟା ମିଲ୍ସି ଏ ସିଜନରେ ଥରେ ଖରା ମାସରେ ଭଲ୍ ଲାଗ୍ସି, ପେଟ୍କେ ବି ଆଉ ଥଣ୍ଡା ଲାଗ୍ସି ବୋଲି ଅଟକିଲୁ, ଖାଇଲୁ। ଭଲ୍ ଲାଗ୍ସି ତାଲଟା। ଆଉ ଏଇଟା କଷି ରହିସି, ଭଲ୍ ଲାଗ୍ସି। ଟେଷ୍ଟ ଆଜ୍ଞା ଭଲ୍ ଲାଗୁଛି। ହଁ, ପେଟ୍କେ ଥଣ୍ଡା ଲାଗୁଛି ଆଉ ଭଲ୍ ଲାଗୁଛେ।
ଆମେ ବଲାଙ୍ଗୀରରୁ ପାଟନାଗଡ଼ ଆସୁଥିଲୁ, ତ ଭଇଁସାରେ ଆମେ ଯେତେବେଳେ ଆସିଲା ରାସ୍ତାରେ ଦେଖିନୁ କି ଇନ ତାଲ ମିଲୁଛେ, ତ ସେନ ଅଟକିନୁ। ଆଉ ଖରା ବି ତ ବହୁତ ହଉଛେ ବୋଲେ ଏଠାନେ ତାଲ ଟିକେ ଖାଇନୁ। ବହୁତ ଦିନ ମନ ଥିଲା ତାଲ ଖାଇବାର, ଖରା ମାସେ ଏକା ମିଲସି, ଅଲଗା ମାସେ ତ ନାଇଁ ଏକା ମିଲେ। ବୋଲେ ତାଲ ଖାଇରେ ବହୁତ ଖୁସି ଲାଗୁଛେ, ବୋଲେ ଭଲ ଲାଗଲା ପେଟ, ଆଉ ଖାଇବାର ଲାଗି ବହୁତ ମଜା ବି ଲାଗୁଛେ।
ବୈଶାଖ ଏବଂ ଜ୍ୟେଷ୍ଠ ମାସର ମୁଣ୍ଡ ଫଟା ଖରାରେ ଲୋକେ ଟିକିଏ ଆରାମ ପାଇବା ସହ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ତାଳସଜ ବେପାର ପାଟଣାଗଡ଼ ବଲାଙ୍ଗୀର ରାଜ୍ୟ ରାଜପଥ ଭଇଁସାଠାରେ ଥିବା ରାସ୍ତା କଡ଼ରେ ଜମିବାରେ ଲାଗିଛି। ପାଟଣାଗଡ଼ରୁ ପାଟନା ସମାଚାର।